ପ୍ଲସ୍ ଟୁ ରିଜଲ୍ଟ ପ୍ରକାଶ ପାଇଛି। ଭଲ ପ୍ରଦର୍ଶନ କରିଛନ୍ତି ଝିଅମାନେ, ପୁଅମାନଙ୍କଠାରୁ ମଧ୍ୟ ଭଲ ଏଥର ବି ପ୍ରଦର୍ଶନ କରିଛନ୍ତି ପୂର୍ବ ବର୍ଷ ଭଳି ଏବଂ ଏ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ଷ୍ଟୁଡିଓରେ ଉପସ୍ଥିତ ରହୁଛନ୍ତି ଆମ ସହିତ ଶ୍ରୀମତୀ ବାଣୀ ପ୍ରିୟଦର୍ଶିନୀ, ଶିକ୍ଷାବିତ୍। ମ୍ୟାଡାମ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ରେଜଲ୍ଟକୁ ଅପେକ୍ଷା ଥିଲା ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥିଲା ପ୍ଲସ୍ ଟୁ ପିଲାମାନଙ୍କ ଭିତରେ। ସମାପ୍ତ ହୋଇଛି ସେ ଉତ୍ସାହର ସମୟର ଏବଂ ଏବେ ରେଜଲ୍ଟ ପ୍ରକାଶ ପାଇଛି। ପୂର୍ବ ବର୍ଷ ଅପେକ୍ଷା ମଧ୍ୟ ଏଥର ଭଲ ପ୍ରଦର୍ଶନ କରିଛନ୍ତି ପିଲାମାନେ। କେମିତି ଦେଖୁଛନ୍ତି ମ୍ୟାଡାମ?
ହଁ, ଆରଥର ଅପେକ୍ଷା ପିଲାମାନେ ଭଲ କରିଛନ୍ତି। ଆଉ ଆକ୍ଚୁଆଲି ସବୁ ସବଜେକ୍ଟରେ କ୍ୱେଶ୍ଚନ୍ ବି ପ୍ୟାଟର୍ନ କାଉନସିଲ୍ ତା ଆଗରୁ ଡିଟରମାଇନ୍ କରିକିରି ସେଟା ପ୍ରତି ସେଣ୍ଟରକୁ, ସେ କଲେଜ ମାନଙ୍କୁ ଇନଫର୍ମେସନ ପାସ୍ କରିଦେଇଥିଲା। ତ ଆକର୍ଡିଂଲି ପିଲାମାନେ ସେଇ ହିସାବରେ ହିଁ ପ୍ରିପେୟାର ହେଇଥିଲେ। ତ ନିହାତି ଭାବରେ ପିଲାମାନେ ପ୍ରାୟ ପ୍ରତି ସବଜେକ୍ଟରେ ଯେଉଁମାନେ ଥରୋଲି ପଢାପଢି କରିଥିବେ, ବହୁତ ଗୁଡେ ସବଜେକ୍ଟରେ ସେମାନେ ବୋଧ ହୁଏ 100% ବି ସିକ୍ୟୋର କରିପାରିଥିବେ।
କିଛି ପ୍ୟାଟର୍ନ ଚେଞ୍ଜ ହେଲା ପରେ ବି କିଛି କ୍ୱେଶ୍ଚିନ୍ ଆସିଥିଲା, ଯାହାକୁ ନେଇ ଟିକେ ଅସନ୍ତୋଷ ପ୍ରକାଶ କରିଥିଲେ ପିଲାମାନେ?
ଆକ୍ଚୁଆଲି ପ୍ୟାଟର୍ନ ଯାହା କାଉନସିଲ ଇନଫର୍ମ କଲା, ତାପରେ ବି କେତେ ଗୁଡେ ସବଜେକ୍ଟ, ଯେମିତିକି ଆମର ଫିଜିକ୍ସ ନବା, ଫିଜିକ୍ସରେ ଆପ୍ରୋକ୍ସିମେଟଲି 21 ମାର୍କସର ଆଉଟ୍ ଅଫ୍ ସିଲାବସ୍, ଯୋଉଗୁଡାକି ଡିଲିଟେଡ୍, ଆଉଟ୍ ଅଫ୍ ସିଲାବସ୍ ତ ଆମେ କହିବାନି, ଡିଲିଟେଡ୍ ପୋର୍ସନରୁ କ୍ୱେଶ୍ଚନ ଆସିଯାଇଥିଲା, ଯୋଉଟା କି ରିସେଣ୍ଟ ଇୟର ପାଇଁ କି ଡିଲିଟେଡ୍ ଥିଲା। ତାପରେ କାଉନସିଲ ଇଭାଲୁଏସନ ବେଳକୁ 19 ମାର୍କର ଗ୍ରେସ୍ ଦେଇଥିଲା। ସେମିତି ଭାବରେ ବଟାନୀ କ୍ୱେଶ୍ଚନରେ ବି 9 ମାର୍କର out of syllabus deleted ପୋର୍ସନରୁ ହିଁ କ୍ୱେଶ୍ଚନ ଆସିଯାଇଥିଲା। ତ 9 ମାର୍କ ତାପରେ ପିଲାମାନଙ୍କୁ ଗ୍ରେସ୍ ହିସାବରେ ଆୱାର୍ଡେଡ୍ ହେଇଥିଲା। ତ ସେ ଆୱାର୍ଡ ହେଇଯିବା ଯୋଗୁଁ ପିଲାମାନଙ୍କର ଯାହା ବି କିଛି ସେମାନଙ୍କର ଡିସାଟିସ୍ଫାକ୍ସନଟା ଥିଲା, ବୋଧହୁଏ ସେଟା ଦୂର ହେଇଯାଇଥିବ। ଆଉ କିନ୍ତୁ ଭଲ ପିଲା, ପ୍ରାୟତଃ ଭଲ ପିଲାଙ୍କ ପାଇଁ କ୍ୱେଶ୍ଚନ ପାଟର୍ନଟା ବହୁତ ଭଲ ଥିଲା। ଆଉ ମ୍ୟାଥମେଟିକ୍ସରେ ବି ତାଙ୍କର ଆକ୍ଚୁଆଲି ଯୋଉ ଏଲିମେଣ୍ଟାରୀ ବୁକ୍ସକୁ ଛାଡିକିରି ଏନସିଆରଟି ପାଟର୍ନ ବେସ୍ଡ ଯେହେତୁ କ୍ୱେଶ୍ଚନଟା ପଡିଥିଲା, ତ ଭଲ ପିଲାମାନେ ବହୁତ ଭଲ କରିଥିଲେ।